ନମସ୍କାର, ଆପଣଙ୍କୁ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ ସ୍ୱାଗତ। ଆଜି ଆମେ ଦେଖିବା କେମିତି ଆମେ ମାର୍କେଟ ଭଳି ଆଇସକ୍ରିମ୍ ମାତ୍ର 3ଟି ଜିନିଷରେ ଘରେ ବନେଇ ପାରିବା ଆଉ ବହୁତ ସହଜରେ। ଦେଖନ୍ତୁ, ଆଜି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି। ସେଇ କ୍ଷୀରରୁ 2-4 ଚାମଚ କାଢ଼ି ଗୋଟେ ଅଲଗା ଜାଗାରେ ରଖିଦେଇଛି। କିଛି ଚିନି ନେଇଛି ଆଉ କିଛି କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏ କଷ୍ଟାର୍ଡ଼ ପାଉଡ଼ରଟା ମାର୍କେଟରେ ବହୁତ ସହଜରେ ମିଳିଯାଏ, ଯାହାର ମୂଲ୍ୟ ମାତ୍ର 35 ଟଙ୍କା। ଆପଣ ଏଇ 100 ଗ୍ରାମ ପ୍ୟାକେଟ୍ରୁ ଅଧା ଲିଟର କ୍ଷୀର ପାଇଁ କମ୍ ସେ କମ୍ 5 ଥରରୁ ବେଶୀ ବନେଇ ପାରିବେ। ଏଠି ମୁଁ କିଛି କ୍ରିମ୍ ନେଇଛି, ଯେଉଁଟା ମୁଁ ଘରେ ବନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ବି ନ ପାରନ୍ତି। ଏଠି ମୁଁ କ୍ଷୀରକୁ ଗ୍ୟାସ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଏଇଟା କ୍ଷୀରଟା ଏଠି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ବାକି କ୍ଷୀର ରଖିଥିବା କାଢ଼ିକି ତା ଦେହରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଆମ କ୍ଷୀରକୁ ଟିକେ ଚଲେଇଦେବା, କାହିଁକିନା ଉତୁରି ପଡ଼ିବ, ଯେମିତି ସେଇଟା ବାହାରକୁ ନ ବାହାରେ ସେମିତି ଦେଖିବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ସାଙ୍ଗରେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ମିକ୍ସ କରିବେ ଯେମିତି କିଛି ବି ଲମ୍ସ ନ ରୁହେ। ତାର ବର୍ତ୍ତମାନ ଆମ କ୍ଷୀରଟା ପୁରା ଭଲସେ ଫୁଟିଗଲାଣି। ଆମେ ଏଠି ଚିନି ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ପକାଇବେ, ଆପଣଙ୍କୁ ଯେତିକି ମିଠା ଦରକାର। ତାପରେ ଏଠି କଷ୍ଟାର୍ଡ଼ ପାଉଡ଼ରଟା ପକାଇବା। ଚିନିଟା ମେଲ୍ଟ ହେଇସାରିଲା ପରେ କଷ୍ଟାର୍ଡ଼ ମିକ୍ସଟା ପକାଇବା। ଆପଣ ଏମିତି ଟିକେ ଟିକେ କରି ପକାଇବେ ଆଉ ତାକୁ ଚଲେଇବେ, ଏକା ସାଙ୍ଗେ ପକାଇବେ ନାହିଁ, କାହିଁକିନା ସେଇଟା ଲାଗିଯିବ। ତାପରେ ତାକୁ ଘାଣ୍ଟି ଚାଲିବେ ଯେମିତି ତଳଟା ନ ଲାଗେ। କିଛି ସମୟ ପରେ ଦେଖନ୍ତୁ, ମୋ କଷ୍ଟାର୍ଡ଼ ପାଉଡ଼ରଟା ବହଳ ହେଇ ଆସିଲାଣି ଆଉ କେତେ କ୍ୱାଣ୍ଟିଟି କମି ବି ଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କଷ୍ଟାର୍ଡ଼ ପାଉଡ଼ରଟା ପରଫେକ୍ଟ ବନିଯାଇଛି। ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍ରୁ ତଳକୁ କାଢ଼ି ଦେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ମଝିରେ ମଝିରେ ଚଲେଇ ଦେଉଛି, ଯାହାଫଳରେ ଶୀଘ୍ର ଥଣ୍ଡା ହେଇଯିବ। ବର୍ତ୍ତମାନ ମୋ କଷ୍ଟାର୍ଡ଼ ପାଉଡ଼ରଟା ପୁରା ଥଣ୍ଡା ହେଇଗଲାଣି। କଷ୍ଟାର୍ଡ଼ ମିକ୍ସଟା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡରରେ ତାକୁ ଟ୍ରାନ୍ସଫର୍ କରିଦେଇଛି। ତାପରେ ମୁଁ 2 ଚାମଚ କ୍ରିମ୍ ସେଠି ପକାଇଛି। ତାପରେ ମୁଁ କଭର୍ ଦେଇ ଦେଇକି ତାକୁ ଗ୍ରାଇଣ୍ଡର କରିଦେବି। ଆପଣ ବିନା କ୍ରିମ୍ରେ ମଧ୍ୟ କରିପାରିବେ। ଏଠି ମୋର ଗ୍ରାଇଣ୍ଡର ହେଇସାରିଲା ପରେ ମୁଁ ଗୋଟେ ଟିଫିନ୍ ବକ୍ସରେ ତାକୁ ଏମିତି ରଖିଦେବି ଆଉ ତାପରେ ଟିଫିନ୍ ବକ୍ସକୁ 8 ଘଣ୍ଟା ପାଇଁ ମୁଁ ଫ୍ରିଜ୍ରେ ରଖିନେବି। 8 ଘଣ୍ଟା ପରେ ମୁଁ ସେଇଟା ଭଲସେ ସେଟ୍ ହେଇଗଲେ ମୁଁ ତାକୁ କାଢ଼ିବି। ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ଏଇଟାକୁ ଫ୍ରିଜ୍ରୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଆଇସକ୍ରିମ୍ କେମିତି ପରଫେକ୍ଟ ବନେଇଛି ଆଉ ସେଟ୍ ମଧ୍ୟ ବହୁତ ଭଲ ହେଇଛି। ତାପରେ ଆକୁ ମୁଁ ସଜାଇବା ପାଇଁ ଏଠି ଟୁଟି ଫ୍ରୁଟି ଟିକେ ପକାଇଦେବି। ଆପଣ ଯଦି ନ ପକାଇବେ ତାହେଲେ ସେମିତି ବି ଖାଇପାରିବେ, କିଛି ଅସୁବିଧା ନାହିଁ। କେବଳ ସଜାଇବା ପାଇଁ ହିଁ ଟୁଟି ଫ୍ରୁଟିଟା ପକାଉଛି, ଟେଷ୍ଟରେ କୌଣସି କମି ଆସିବନି। ଦେଖନ୍ତୁ, ମୋ ଆଇସକ୍ରିମ୍ କେମିତି ପରଫେକ୍ଟ ସେଟ୍ ହେଇଛି ଆଉ କେତେ ଆରାମସେ ବାହାରୁଛି, କେତେ ସଫ୍ଟ ବନିଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତାହେଲେ ଆପଣମାନେ ବହୁତ ସହଜରେ ଏଇ ରେସିପିଟାକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଲକଡାଉନରେ ପିଲାମାନଙ୍କୁ ଆଇସକ୍ରିମ୍ ଖୁଆନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।